ହାଏ ଫ୍ରେଣ୍ଡ, ସକାଳୁ ସକାଳୁ ଭାଉଜ ଆଉ ମୁଁ ବସି ବିଗ୍ ବସ୍ ଦେଖୁଥିଲୁ। ଝିଅ ଶୋଇପଡ଼ିଥିଲା। ତାପରେ ଝିଅ ଉଠିଲା ପରେ ମୁଁ ତାକୁ ଛତୁଆ ଖୋଇ ଦେଇଥିଲି ଆଉ ଆମେ ଦୁଇ ଜଣ ରେଡ଼ି ହେଇଯାଇଥିଲୁ, କାରଣ ଆଜି ଝିଅକୁ ଭ୍ୟାକ୍ସିନ୍ ଦେବାର ଥିଲା ସେଥିପାଇଁ। ତାପରେ ଭାଇନା, ମୁଁ, ଝିଅ ଚାଲିଲୁ ଝିଅକୁ ଭ୍ୟାକ୍ସିନ୍ ଦେବା ପାଇଁକିନା। ସେଠି ଯାଇ ଝିଅ ଫାଷ୍ଟ ପୋଲିଓ ଟୀକା, ତାପରେ ଭିଟାମିନ୍ ନେଇଥିଲା ଆଉ ଫଟାଫଟ ମାନେ ତିନିଟା ଟୀକା ନେଇଯାଇଥିଲା। ତାପରେ ଆମେ ଫେରିଥିଲୁ ଘରକୁ। ବାଟରେ ଆସିଲା ବେଳେ ଦୋସା ନେଇକି ଆସିଥିଲୁ। ତାପରେ ଝିଅକୁ ଏତେ ଜ୍ୱର ହେଇଗଲା, କହିଲେ ନ ସରେ, ବହୁତ ଜ୍ୱର ପୁରା। ହଁ, ତାକୁ ଦେଖି ମୋତେ ବ୍ୟସ୍ତ ଲାଗିଲା। ଆଉ ବୋଉ କହିଲା କି ଯା ଟିକେ ନା ଦୋକାନକୁ ଯିବୁ, ନେଇ ଆସିବୁ ବିରି କିଲେ। ମୁଁ ଯାଇଥିଲି ଆଉ ଆମ ଘର ପାଖ ଦୋକାନରୁ ଯାଇକିନା ବିରି 1 କେଜି ନେଇ ଆସିଥିଲି। ନେଇକି ଆସି ବୋଉକୁ ଦେଇକିନା, ବୋଉ କରିଥିଲା ଖରାବେଳେ ଖାଇବା ଭାତ ଆଉ ମାଛ ତରକାରୀ, ତାକୁ ଖାଇଥିଲି। ଆଉ ତା ଭିତରେ ଝିଅ ଖାଇକି ବଡ଼ ବୋଉଙ୍କ ପାଖରେ ଥିଲା, ଭାରି ଜୋର କାନ୍ଦୁଥିଲା। ତ ମୁଁ ଜଲ୍ଦି ଜଲ୍ଦି ଖାଇକିନା ଯାଇକି ଝିଅ ପାଖରେ ରହିଲି।